ଆହୁରି ସଶକ୍ତ ହେବ ବାୟୁସେନା। ଶୀଘ୍ର ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ ସମର 2। ଶୀଘ୍ର ଏହାର ପରୀକ୍ଷଣ କରାଯିବା ନେଇ ବାୟୁସେନାର ସୂଚନା। ଚୀନ ସେନାରେ ନିୟୋଜିତ ଅଛି ଏହାର ପୂର୍ବ ସଂସ୍କରଣ। 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଡାକ୍ତରୀ ପାଠ ପଢ଼ିବାକୁ ଆଉ ଯିବାକୁ ପଡ଼ିବନି ବିଦେଶ। ଭାରତରେ ହିଁ ସୁବିଧା ପାଇବେ ଯୁବପିଢ଼ି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ। ଲାଲକିଲ୍ଲାରୁ କୋଲକାତା ପ୍ରସଙ୍ଗ ଉଠାଇ ଚିନ୍ତା ବ୍ୟକ୍ତ କଲେ ମୋଦି। କହିଲେ, ମହିଳାଙ୍କୁ ଅତ୍ୟାଚାର ନେଇ ସାରା ଦେଶରେ ବଢୁଛି ଆକ୍ରୋଶ। ସୃଷ୍ଟି ହେଉ ଅପରାଧୀଙ୍କ ଭିତରେ ଭୟ। ଶୀଘ୍ର ଦଣ୍ଡବିଧାନ ନେଇ ହେଉ ବ୍ୟାପକ ଚର୍ଚ୍ଚା। ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଦିଲ୍ଲୀର ଲାଲକିଲ୍ଲାରେ ଲଗାତାର 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ଦେଶ ଋଣୀ। ସୈନିକ, କୃଷକ, ଯୁବପିଢ଼ିଙ୍କୁ ଜଣାଇଲେ ଅଭିବାଦନ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଗୋଟିଏ ଦିନ ଛୁଟି। ନୂଆ ସ୍ୱାସ୍ଥ୍ୟ ଆଇନ ଲାଗୁ କରିବା ଉପରେ ମୋହନ ସରକାରଙ୍କର ପ୍ରସ୍ତୁତି। ବିହାର, କେରଳ ପରେ ତୃତୀୟ ରାଜ୍ୟ ଭାବରେ ମହିଳାଙ୍କୁ ମିଳିବ ଛୁଟି। ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କଲେ, 5 ବର୍ଷ 500 ଆଦିବାସୀ ଗାଁର ହେବ ବିକାଶ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ କଲେ ଜାତୀୟ ପତାକା ଉତ୍ତୋଳନ।